ଗ୍ୟାସ୍ ଲିକ୍ରୁ ଭୟାବହ ଅଗ୍ନିକାଣ୍ଡ, ଜଳି ପୋଡ଼ି ପାଉଁଶ ହୋଇଗଲା 7 ବଖରା ଘର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସରମରା ସାହୁ ସାହିରେ ଏ ଅଘଟଣ ଘଟିଛି। କେବଳ ପିନ୍ଧା ଲୁଗାକୁ ଛାଡ଼ିଦେଲେ ନଷ୍ଟ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗତକାଲି ରାତିରେ କାଳନ୍ଦୀ ସାହୁଙ୍କ ପରିବାର ଲୋକେ ଶୋଇଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଚାଳ ଘରେ ନିଆଁ ଲାଗିଯାଇଥିଲା। ଫଳରେ ପରିବାର ସଦସ୍ୟ ଜୀବନ ବିକଳରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଚାହୁଁ ଚାହୁଁ ଆଖି ଆଗରେ ଜଳିପୋଡ଼ି ଛାରଖାର ହୋଇଗଲା ଘର। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଖରା ଏବଂ ବର୍ଷାରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି କାଳନ୍ଦୀଙ୍କ ପରିବାର ଲୋକେ। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ମାନେ ଗତକାଲି ବିଳମ୍ବିତ ରାତି ଦୀର୍ଘ 12:30 ସମୟରେ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ ହୋଇ ବର୍ତ୍ତମାନ 6 ଘର ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଆମେ ଗାଁ ଲୋକଙ୍କ ସହାୟତାରେ ବହୁତ ଆମେ ହେଲ୍ପ କରିକି ତାକୁ କିଛି ବି ବାହାର କଲୁ। ଆଉ ମଧ୍ୟ କିଛି ବାହାର କରିହେଲାନି, ଏତେ ଜୋର ମାନେ ନିଆଁର ପ୍ରଚଣ୍ଡ ପ୍ରଖର ହେଲା ଯେ ଆଉ ମାନେ ପଶି ହେଲାନି ତା ଭିତରକୁ। ତାପରେ ଫାୟାର ଗାଡ଼ି ଆସିକି ଢେର ବି ତାକୁ ରେସ୍କ୍ୟୁ କରିଛନ୍ତି।
କେମିତି କ'ଣ ଲାଗିଲା ଆମେ ତ ଜାଣିପାରିନୁ। ସେ ତ ତାଙ୍କର କହୁଛନ୍ତି କ'ଣ ଗ୍ୟାସ୍ ସିଲିଣ୍ଡର ତାଙ୍କର କ'ଣ ହେଇଛି, ଆଉ ଆମେ ଜାଣିପାରିନୁ। ଆମେ ତାପରେ ଆସିକି ଦେଖିଲା ବେଳକୁ ମାନେ 10-15 ମିନିଟ୍ର ଆସିକି ଦେଖିଲା ବେଳକୁ ପୁରାପୁରି ହୁଡୁ ହୁଡୁ ହେଇ ଜଳିକି ଟୋଟାଲ୍ ଏରିଆ ଫେରିଆ ସେଟା ନାହିଁ କିଛି, ତ ସବୁ ତ ନଷ୍ଟ ହେଇଯାଇଛି। ଆଉ ଜିନିଷପାତି କ'ଣ ସବୁ ତାଙ୍କ ଡକୁମେଣ୍ଟ ଫକୁମେଣ୍ଟ ସବୁ, ବହିପତ୍ର, ଛୁଆଙ୍କର ଡ୍ରେସ୍ ପତ୍ର ସବୁ ଟୋଟାଲ୍ ଅଲ୍ ଟୋଟାଲ୍ କିଛି ନାହିଁ। ଏଠି ରହୁଥିଲେ 5-6 ମାନେ ପାଖାପାଖି ପରିବାର, 6 ପରିବାର ପାଖାପାଖି ରହୁଥିଲେ। ମେମ୍ବର 50-60 ଜଣ ପାଖାପାଖି ହେବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଯେଉଁ ଗ୍ୟାସ୍ ଲିକ୍ ହୋଇ ଭୟାବହ ଅଗ୍ନିକାଣ୍ଡ ଘଟିଛି, 7 ବଖରା ଘର ପୋଡ଼ିଯାଇଛି, କ'ଣ ସବୁ କ୍ଷୟକ୍ଷତି ଆକଳନ କରାଯାଇଛି ବର୍ତ୍ତମାନ ସ୍ଥିତିରେ?
ହଁ ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 12ଟାରୁ 12:30 ମଧ୍ୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଓଡ଼ଙ୍ଗ ପଞ୍ଚାୟତର ସରମରା ସାହୁସାହିରେ ଭୟାନକ ଅଗ୍ନିକାଣ୍ଡ ଘଟିଛି ଏବଂ କାଳନ୍ଦୀ ସାହୁଙ୍କ ଘରେ ଯୋଉ gas cylinder, LPG gas cylinder leak ପରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡରେ କାଳନ୍ଦୀ ଏବଂ ତାଙ୍କ 5 ଭାଇଙ୍କର 7 ବଖରା ଘର ଏବଂ ଗୁହାଳ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଜଳି ପାଉଁଶ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ଅନ୍ୟାନ୍ୟ ଜିନିଷପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ିଜଳି ପାଉଁଶ ହୋଇଯାଇଛି। ଏବଂ ଗ୍ରାମବାସୀଙ୍କ ସହଯୋଗରେ ଯଦିଓ କିଛି ମାତ୍ରାର ସାମାନ୍ୟ କିଛି ଉଦ୍ଧାର ହୋଇଛି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ପୋଡ଼ିଜଳି ପାଉଁଶ ହୋଇଛି। ଯେହେତୁ ବଡ଼ ପରିବାର ଗୋଟେ ଜାଗାରେ ସେମାନେ ରହୁଥିଲେ, ଏ ଅଗ୍ନିକାଣ୍ଡ ଯୋଗୁଁ ସବୁକିଛି ପୋଡ଼ି ପୋଡ଼ି ପାଉଁଶ ହୋଇଛି ଏବଂ ସେମାନଙ୍କର ଜୀବନ ଜୀବିକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଖବର ପାଇ ଆଗରପଡ଼ାରୁ ଦମକଳ ବାହିନୀ ପହଞ୍ଚି ଯଦିଓ ନିଆଁକୁ ଆୟତ୍ତ କରିଥିଲା, ସେତେବେଳକୁ ଅନ୍ୟ ସବୁ କିଛି ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ପାଖାପାଖି 3ରୁ 4 ଘଣ୍ଟା ଧରି ନିଆଁକୁ ଲିଭା କାର୍ଯ୍ୟରେ ଲାଗିଥିଲା ଏବଂ ଶେଷରେ ନିଆଁକୁ ଆୟତ୍ତ କରି ସେମାନେ ଫେରିଥିଲେ ମଧ୍ୟ। କିନ୍ତୁ ସେମାନଙ୍କର ଯାହା ଆକଳନ କରାଯାଉଛି, ପାଖାପାଖି ବର୍ତ୍ତମାନ 7-8 ଲକ୍ଷ ଟଙ୍କାର ସମ୍ପତ୍ତି ଯୋଉ ଥିଲା ଘର ଭିତରେ ସମ୍ପୂର୍ଣ୍ଣ ପୋଡ଼ି ଜଳି ଯାଇଛି ଏବଂ ତାଙ୍କର ଘରଟି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସେମାନେ ଯେହେତୁ ବଡ଼ ପରିବାର, ସେମାନଙ୍କ ପାଖରେ ବର୍ତ୍ତମାନ କିଛି ଆଉ ନାହିଁ। ତାଙ୍କ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ପହଞ୍ଚି ସେମାନଙ୍କୁ ବର୍ତ୍ତମାନ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯାହା ଆଜି ସକାଳୁ ସକାଳୁ ବର୍ତ୍ତମାନ ଦେବା ଆରମ୍ଭ କରିଛନ୍ତି ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ତୁରନ୍ତ ସେମାନଙ୍କୁ, ଯେହେତୁ ବର୍ତ୍ତମାନ ବର୍ଷା ଦିନ ଆସିଯାଉଛି ଏବଂ ଖରା ଚାଲିଛି।
ବିଲକୁଲ ସରକାରୀ ସହାୟତା ଦେବା ପାଇଁ ବର୍ତ୍ତମାନ ନିବେଦନ କରାଯାଇଛି ପ୍ରଶାସନକୁ। ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।